ସୋରଡ଼ା ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ଅଭିଯୋଗ କରିଛି। ଜଣେ ବିଧାୟକ ଲଗାତାର ମିଥ୍ୟା ସତ୍ୟପାଠ ଦେଉଥିବା ବେଳେ 5ଟି କ'ଣ କରୁଛି ବୋଲି ପ୍ରଶ୍ନ ପଠାଇଛନ୍ତି ବିଜେପି। ଜଣେ ପାଠ ପଢ଼ି ଉପର କ୍ଲାସକୁ ଯାଏ, ସୋରଡ଼ା ବିଧାୟକ ଉପରୁ କ୍ଲାସରୁ ତଳ କ୍ଲାସକୁ ଆସୁଛନ୍ତି। 2009ରେ ଦଶମ ପାସ୍, 2014ରେ ନବମ ପାସ୍, ଆଉ ଏବେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେଣୁ ଏହା ସତ୍ୟପାଠ ନୁହେଁ, ମିଥ୍ୟାପାଠ ବୋଲି ଅଭିଯୋଗ ଆଣିଛି ବିଜେପି। ତୁରନ୍ତ ତାଙ୍କ ସଭ୍ୟପଦ ରଦ୍ଦ କରାଯିବ ବୋଲି ବିଜେପି ଅଭିଯୋଗ କରିଛି।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଇଏ ଯେଉଁ ମିଥ୍ୟା ସତ୍ୟପାଠ କେସ୍ରେ ଏଇଠି ଆସିଥିଲୁ, ଆମେ ଡିମାଣ୍ଡ କରୁଛୁ ଇଲେକ୍ସନ କମିଶନ ତାଙ୍କ ସଭ୍ୟପଦ ରଦ୍ଦ କରନ୍ତୁ। ଇଏ ସାଂଘାତିକ ଅଭିଯୋଗ। ଆଉ ଜିଲ୍ଲାର ଯିଏ ରହିଛନ୍ତି ଇଲେକ୍ଟ୍ରାଲ ଅଫିସର, ସେ ଆଜି ଯାକେ କ'ଣ କରୁଥିଲେ? ତାଙ୍କ କାମ ଡ୍ୟୁ ଡିଲିଜେନ୍ସ କରିକିରି ସେ ଦେଖିବା କୋଉଟା ସତ୍ୟପାଠ, କୋଉଟା ସତ୍ୟପାଠ ନାଁରେ ମିଛ କଥା। କିନ୍ତୁ ଲଗାତାର ଗୋଟେ ଲୋକ 9ରୁ 19 ପର୍ଯ୍ୟନ୍ତ 10 ବର୍ଷ ତିନି ତିନିଟି ଆଫିଡେଭିଟ୍ରେ ମିଛ କହୁଛି, ଆଉ ସେଇଠି ନିର୍ବାଚନ ଆୟୋଗ ମଧ୍ୟ ଚୁପ୍ ରହୁଛନ୍ତି।